ଦୀପାବଳୀ ପୂର୍ବରୁ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବେଆଇନ ବାଣ ଜବତ କରୁଛି ପୋଲିସ। ଜଗତପୁର ଆଇଆଇସି ରବୀନ୍ଦ୍ର ମେହେରଙ୍କ ତତ୍ତ୍ୱାବଧାନରେ ଜଗତପୁର ଥାନା ଅନ୍ତର୍ଗତ ତ୍ରିଲୋଚନପୁର, ଚମ୍ପତି, ପଦ୍ମପୁର ଗାଁରେ ବିଳମ୍ବିତ ରାତିରେ ଚଢ଼ାଉ କରି ବହୁ ପରିମାଣର ବାଣ, ତାଳ ଫୋଟକା, ଘଡ଼ି, ହାବେଳି, ସୁନ ଫୋଟକା, ଫୁଲଝରି, ଛୋଟ ଗଡ଼ମା, ବଡ଼ ଗଡ଼ମା ଆଦି ବିଭିନ୍ନ ପ୍ରକାର ବାଣ ଜବତ କରାଯାଇଛି। କଟକର ବିଭିନ୍ନ ଅଞ୍ଚଳ ତଥା ଜିଲ୍ଲା ବାହାରୁ ଲୋକମାନେ ତ୍ରିଲୋଚନପୁର, ଚମ୍ପତି, ପଦ୍ମପୁର ଗାଁକୁ ବାଣ କିଣିବାକୁ ଆସିଥାନ୍ତି। ଏଠାକାର ଲୋକେ କୁଟୀର ଶିଳ୍ପ ଭଳି ଘରେ ଘରେ ଦୀପାବଳି ପାଇଁ ବାଣ ତିଆରି କରିଥାନ୍ତି, କିନ୍ତୁ କାହାର ବାଣ ତିଆରି ପାଇଁ ଲାଇସେନ୍ସ ନଥିବା ଜଣାପଡ଼ିଛି। ସେଥିପାଇଁ ବିଳମ୍ବିତ ରାତିରେ ପୋଲିସ ଏହି ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିଛି। ସାଲେପୁର ଅଭୟ ଜେନାଙ୍କର ରିପୋର୍ଟ, freetospeak.in।